ସକାଳୁ ସକାଳୁ ବିଦ୍ୟୁତ ଖୁଣ୍ଟଟି ହୁତୁ ହୁତୁ ହୋଇ ଜଳୁଥିଲା। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଏଭଳି ଘଟଣା ଆପଣ କେବେ କେଉଁଠି ଦେଖିନଥିବେ। 11 କେଭି ବିଦ୍ୟୁତ ଖୁଣ୍ଟରେ ଛିଡ଼ା ହୋଇ ଯୁବକ ନିଜ ଜୀବନ ହାରିବାକୁ ଯାଇଥିଲେ, କିନ୍ତୁ କିଏ ବା ଜାଣିଥିଲା ସେ ବିଦ୍ୟୁତ ଖୁଣ୍ଟରେ ତାଙ୍କର ଜୀବନ ଏଭଳି ଭାବେ ଚାଲିଯିବ ବୋଲି। ହଠାତ୍ ଯୁବକଙ୍କ ଦେହରେ ଲାଗିଯାଇଥିଲା ନିଆଁ। ସେ ବିଦ୍ୟୁତ ଖୁଣ୍ଟରେ ହିଁ ଯୁବକ ଜଳି ଉଠିଲେ ଆଉ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଗଲା ଯୁବକର ଶରୀର। ହଁ ଆଜ୍ଞା, ଯୁବକକୁ ଏଭଳି ଭାବେ ଦେଖି ସମସ୍ତେ କାବା ହୋଇଗଲେ। ଏଭଳି ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ। ବଡ଼ବିଲ ଗାଁ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା 11 କେଭି ବିଦ୍ୟୁତ ଖୁଣ୍ଟରେ ଆଜି ସକାଳେ ସେଇ ଗାଁର ଯୁବକ ବିଦ୍ୟୁତ ଖୁଣ୍ଟ ନିକଟକୁ ଯାଇଥିଲେ ଆଉ ସେଠାରେ ନେଲେ ଏଭଳି ଚରମ ପଦକ୍ଷେପ। ଶେଷରେ ସେଇ ବିଦ୍ୟୁତ ଖୁଣ୍ଟରେ ହିଁ ତାଙ୍କର ଅକାଳରେ ଚାଲିଗଲା ଜୀବନ। ଶରୀରରେ ବିଦ୍ୟୁତ ଲାଗିବା କାରଣରୁ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ଏବେ ବି ଖୁଣ୍ଟ ଉପରେ ଶରୀରରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଆଉ ସେ ଛାତି ଥରାଇଲା ଭଳି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଗଲେ। ମୃତ ଯୁବକ ଜଣକ ହେଲେ ନରହରି ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଏମିତି କ'ଣ ହେଲା କେଜାଣି, ଯୁବକ ଜଣକ ଘରେ ଥିଲେ, ହଠାତ୍ ବିଦ୍ୟୁତ ଖୁଣ୍ଟ ପାଖକୁ ଆସି କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ସେ ବିଷୟରେ କିଛି ଜଣାପଡ଼ିନାହିଁ, ଯାହାକୁ ଲୋକେ ଦେଖି ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଯୁବକର ବିଦ୍ୟୁତ ଖୁଣ୍ଟ ପାଖରେ ଶରୀରରେ ହଠାତ୍ ବିଦ୍ୟୁତ ଲାଗିଯାଇଥିଲା ଆଉ ଏଭଳି ଅବସ୍ଥା ହୋଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ସେଇ ବିଦ୍ୟୁତ ଖୁଣ୍ଟରେ ହିଁ ହୁତୁ ହୁତୁ ହୋଇ ଚଳିଗଲା ଯୁବକର ଶରୀର ଆଉ ଅକାଳରେ ଚାଲିଗଲା ଯୁବକର ଜୀବନ। ତେବେ ଜୀବନ ହାରିବାର ମୁଖ୍ୟ କାରଣ ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରଣୁଆ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।